କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ପାଞ୍ଚଟି ପ୍ରସ୍ତାବରେ ବାଜିଲା ମୋହର। ନୂଆ ଭୁବନେଶ୍ୱର ସହରକୁ ଅନୁମୋଦନ। ଗାଡ଼ିର ଇ ଚାଲାଣ ଥିଲେ ଥରକରେ ହେବ ସମାଧାନ। ସରକାରୀ ପରୀକ୍ଷା ପାଇଁ ଆଦାୟ ହେବ ଦେୟ। ପଛରେ ଫେରି ପାଇବେ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେଇଥିବା ଛାତ୍ରଛାତ୍ରୀ। ଟ୍ରେଡିଂ ଆଳରେ 4 କୋଟି ଟଙ୍କା ଠକେଇ। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ପଶ୍ଚିମବଙ୍ଗ ପୋଲିସର ଚଢ଼ାଉ। ଅଭିଯୁକ୍ତ ହରିହର ଦାସକୁ କମିଶନରେଟ୍ ପୋଲିସ ସହାୟତାରେ କଲା ଗିରଫ। ପଶ୍ଚିମବଙ୍ଗର ଶତାଧିକ ଲୋକଙ୍କୁ ଅଧିକ ଲାଭର ଲୋଭ ଦେଖାଇ ଚୂନ ଲଗାଇଥିଲା ଧୂର୍ତ୍ତ। ବାଣୀବିହାର କର୍ତ୍ତୃପକ୍ଷଙ୍କ ବିରୋଧରେ ଛାତ୍ରଙ୍କର ଆନ୍ଦୋଳନ। କ୍ୟାମ୍ପସରେ ଭଡ଼ାରେ ଲାଗିଥିବା ସରକାରୀ କ୍ୱାର୍ଟର ଖାଲି କରିବା ପାଇଁ ଦାବି। ପ୍ରଶ୍ନ କଲେ, କେବେ ଉଚ୍ଛେଦ ହେବ ବସ୍ତି ବାସିନ୍ଦାଙ୍କର ଜବରଦଖଲରେ ଥିବା ବିଶ୍ୱବିଦ୍ୟାଳୟ ଜମି? ଶୀଘ୍ର କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ବଡ଼ ଆନ୍ଦୋଳନ ଚେତାବନୀ। ଶ୍ରୀମନ୍ଦିରରେ ଆଜି ଶ୍ରୀ ବିଗ୍ରହଙ୍କର ବନକ ଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଗୁପ୍ତ ନୀତି ପାଇଁ ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ଶ୍ରୀଜୀଉଙ୍କର ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତଙ୍କୁ ସୂଚନା ଦେଲା ଶ୍ରୀମନ୍ଦିର ପ୍ରଶାସନ। ନେପାଳରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ଅନ୍ତରୀଣ ସରକାର ଗଠନ ପାଇଁ ଫିଟିଲା ବାଟ। ଜେନ୍ଜିଙ୍କର ପ୍ରଥମ ପସନ୍ଦ ଜଷ୍ଟିସ୍ ସୁଶୀଲା କାର୍କି। ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ଦେଲା ସମର୍ଥନ। ଶୀଘ୍ର କାର୍କିଙ୍କ ନେତୃତ୍ୱରେ ହୋଇପାରେ ସରକାର ଗଠନ। ଏସିଆ କପ୍ରେ ଭାରତର ଦମଦାର ପ୍ରଦର୍ଶନ। ୟୁଏଇକୁ 57 ରନ୍ରେ ଅଲଆଉଟ୍ ପରେ 5 ଓଭରରେ ଜିତିଲା ଭାରତ। 13.1 ଓଭରରେ ଧରାଶାୟୀ ହେଲା ୟୁଏଇ। କୁଲଦୀପ ଯାଦବଙ୍କ ପ୍ରଭାବଶାଳୀ ବୋଲିଂ।